ପ୍ରଥମ ଥର କରି ବ୍ରହ୍ମପୁରଠାରେ ଆରମ୍ଭ ହୋଇଛି ଘରଠୁ ଘର ଏବଂ ସାହିକୁ ସାହି ବୁଲି ଆମ୍ବ ବିକ୍ରି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଏକ ନିଆରା ପଦକ୍ଷେପ ନିଆଯାଇଛି ଏବଂ ଏହାକୁ ଆଜି ଫ୍ଲାଗ ଅଫ୍ କରିଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର। ଆମେ ସାର୍ଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ, ଆଜି ଯେଉଁ ଆମ୍ବ ପସରା, ଗାଁ ଆମ୍ବ ପସରା ଆରମ୍ଭ ହୋଇଛି, ଏହା ଲୋକଙ୍କୁ କିପରି ଭାବେ ସେବା ପ୍ରଦାନ କରିବ?
ନିଶ୍ଚିତ ରୂପେ ଯେଉଁ ଚାଷୀମାନଙ୍କ ପାଖରେ ଯେଉଁ ଆମ୍ବ ରହୁଛି, ସେଟା ଡାଇରେକ୍ଟଲି ଯେଉଁ ଅର୍ଗାନିକ୍ ମ୍ୟାଙ୍ଗୋ ଅଛି ଆମର ସହରବାସୀଙ୍କୁ ମିଳିବା ପାଇଁ ଏ ପଦକ୍ଷେପ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ, ସ୍ପେସିଫିକାଲି DRDA ତରଫରୁ ନିଆଯାଉଛି। ତ ପାଖାପାଖି 8 to 10 varieties ଅଛି और ଯେହେତୁ ଚାଷୀମାନଙ୍କ ଥ୍ରୁ ଡାଇରେକ୍ଟଲି ଆସୁଛି, ବହୁତ ଶସ୍ତା ଦରରେ ମ୍ୟାଙ୍ଗୋ ପାଇପାରିବେ ସମସ୍ତେ।
ତେବେ ସାର୍, ଯେହେତୁ ବର୍ତ୍ତମାନ କୋଭିଡ଼ ସମୟ ରହିଛି, ଲକଡାଉନ୍ ମଧ୍ୟ ଜାରି ରହିଛି, କେତେ ସମୟ ଧରି ଏହା ବୁଲିବ, କ'ଣ କିଛି ଟାଇମିଂ ପିରିୟଡ଼ ରହିଛି କି ସାର୍ ଏ ନେଇ?
ଯେହେତୁ ଏଟା କୌଣସି ଦୋକାନ ନାହିଁ, ଡୋର୍ ଟୁ ଡୋର୍ ଯାଇକି ଏଟା ବିକି ପାରିବ। ଯେଉଁ ଆମର ଲକଡାଉନର ସମୟ ରହୁଛି, ସେ ସମୟ ଭିତରେ ହିଁ ୟାକୁ ବୁଲିବା ପାଇଁ ଆମେ କୁହାଇଛି। ତ at door step service provide କରାଯିବ।
ତେବେ ଦେଖିପାରୁଥିବେ, ଏହା ଓରମାସ ପକ୍ଷରୁ ରଖାଯାଇଛି। ତେବେ ଆମେ ମଧ୍ୟ ପଚାରି ବୁଝିବା। ସାର୍, କ'ଣ କହିବେ, ଏଇ ଯେଉଁ ଆମ୍ବ ପସରା ଆପଣଙ୍କର ବୁଲିବ, ଲୋକଙ୍କୁ କେତେ ଦରରେ ରହିବ, ବଜାର ଠାରୁ ଏହାର ଦରଦାମ କିପରି ରହିବ ଏବଂ କେଉଁଠାରୁ ଏଇ ଆମ୍ବ ଆଣି ଆପଣମାନେ ଲୋକଙ୍କୁ ପ୍ରୋଭାଇଡ଼ କରିବେ?
ସାର୍, BMC କମିଶନର ସାର୍ ଯେପରି କହିଲେ କି ଆମର ଡାଇରେକ୍ଟଲି ଫାର୍ମର୍ସମାନଙ୍କଠୁ ଏଇଟା ପ୍ରୋକ୍ୟୁର କରାଯାଇଛି ଆଉ ମାର୍କେଟ ପ୍ରାଇସ୍ ଯାହା ଅଛି ତାଠୁ ଲେସ୍ ପ୍ରାଇସ୍ରେ ଆମେ ବିକୁଛୁ। ପ୍ରାୟ 35ରୁ 40 rupees per kg ହିସାବରେ ଆମର ସବୁ ଭେରାଇଟିଜ୍ର ଆମ୍ବ ଅଛି।
ତେବେ ବ୍ରହ୍ମପୁର ସହରରେ କେବଳ ଏହାର ସେବା ପ୍ରଦାନ ରହିବ ନା କିଛି ଗ୍ରାମାଞ୍ଚଳକୁ ମଧ୍ୟ ଏହାର ସେବା ମିଳିବ?
ବେସିକାଲି ବ୍ରହ୍ମପୁରର ସବୁ ସାହି ଅଞ୍ଚଳ ଏଟା ପରିକ୍ରମା କରିବ ଆମର ଭେହିକିଲ୍। 7 ଡେଜ୍ ପାଇଁ ଏଟା ବୁଲିବ।
କେବେଠାରୁ କେବେ ପର୍ଯ୍ୟନ୍ତ ଏହା ଯେଉଁ ରହିଛି ସେବା ପ୍ରଦାନ କରିବ ସହରବାସୀଙ୍କୁ ଏବଂ କ'ଣ ରହିବ ସହରବାସୀଙ୍କ? ଏହା ପୂର୍ବରୁ କେବେ ହେଇଥିଲା କି ଏହିପରି?
ଏଟା ପ୍ରଥମ ଥର ପାଇଁ ମୋବାଇଲ ଭେହିକିଲ୍ ଜରିଆରେ କରୋନାକୁ ଲକ୍ଷ୍ୟରେ ରଖିକି ଏଟା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ଆଉ 7 ଡେଜ୍ ପାଇଁ 9 ତାରିଖରୁ ଆରମ୍ଭ କରି 18 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଏହି ସେବା ଯୋଗାଇ ଦିଆଯିବ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, 9 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଏହି ସେବା ପ୍ରଦାନ କରାଯିବ। ଯେଉଁଭଳି ଭାବେ ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଆରା ପଦକ୍ଷେପ ନିଆଯାଇଛି। ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଞ୍ଜାମ ହାଟ ନାମରେ ଏକ ଯେଉଁ ଆପ୍ଲିକେସନ୍ ମଧ୍ୟ ଦିଆଯାଇଥିଲା, ସେଇ ଆପ୍ଲିକେସନ୍ ଜରିଆରେ ମଧ୍ୟ ଆପଣମାନେ ଅନଲାଇନ୍ ଏହି ଆମ୍ବର ଅର୍ଡ଼ର କରିପାରିବେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଚାଷୀଙ୍କ ଠାରୁ ଆସିଥିବା ଆମ୍ବର ସ୍ୱାଦ ମଧ୍ୟ ଚାଖିପାରିବେ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।